କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ କର୍ମକର୍ତ୍ତା ମନୋନୀତ। ଓୟୁଜେ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ଦ୍ବିବାର୍ଷିକ କର୍ମକର୍ତ୍ତା ନିର୍ବାଚନ ତଥା ସାଧାରଣ ଅଧିବେଶନ ତେଲେଙ୍ଗିରି ଡ୍ୟାମ ନିକଟସ୍ଥ ରାଣୀଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ବିଦାୟୀ ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଓ ସୁନାବେଡା ପୌରାଧ୍ୟକ୍ଷ ଡ. ରାଜେନ୍ଦ୍ର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ସାମ୍ବାଦିକମାନଙ୍କୁ ଚିହ୍ନଟ କରାଯାଇ ମାସିକ ଦରମା ପ୍ରଦାନ କରିବାକୁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଦାବି କରିଛନ୍ତି। ରାଜ୍ୟ ସରକାର ସ୍ବାସ୍ଥ୍ୟ ବୀମା ରାଶି ୨ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହାକୁ ବୃଦ୍ଧି କରି ୧୦ ଲକ୍ଷ ଟଙ୍କା ପ୍ରଦାନ କରିବା, ଚିକିତ୍ସା ପାଇଁ ୧୫ ଲକ୍ଷ ଟଙ୍କା ପ୍ରଦାନ କରିବା, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ପରିବାରରୁ ଜଣଙ୍କୁ ଚାକିରି ପ୍ରଦାନ କରିବା ସହ ପତ୍ନୀଙ୍କ ନିମନ୍ତେ ପେନସନ ବ୍ୟବସ୍ଥା କରିବାକୁ ସେ ଆହୁରି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ପରୀକ୍ଷିତ ବିଶ୍ବାଳ, ରାଜ୍ୟ ସଂଗଠନ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ନିର୍ବାଚନ ଅଧିକାରୀ ଶଶଧର ରାଉତ, ଆଇନ ପରାମର୍ଶଦାତା ବାଲା ରାୟ ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ଶଶଧର ରାଉତ ମନୋନୀତ ସମସ୍ତ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରିଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଭାବେ ଦିଲ୍ଲୀପ ମହାନ୍ତିଙ୍କୁ ମନୋନୀତ କରାଯାଇଥିବା ବେଳେ ସାଧାରଣ ସମ୍ପାଦକ ଭାବେ ରାଜେନ୍ଦ୍ର କୁମାର ଗୌଡ଼ଙ୍କୁ ପୁନଃ ମନୋନୀତ କରାଯାଇଥିଲା। ପରାମର୍ଶଦାତା ଭାବେ ପରୀକ୍ଷିତ ବିଶ୍ବାଳ, ଶରତ ନାୟକ ଥିବାବେଳେ ମୁଖ୍ୟ ପୃଷ୍ଠପୋଷକ ଭାବେ ଭବାନୀ ଶଙ୍କର ମିଶ୍ର, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଶଶଧର ରାଉତ, କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଟି ଗୌରୀଶଙ୍କର, କାର୍ଯ୍ୟକାରୀ ସଭାପତି ଭାବେ ରଞ୍ଜନ କୁମାର ଦାସ, ଉପସଭାପତି ଭାବେ ଗୋବିନ୍ଦ ରାଜ ସୁବୁଦ୍ଧି, ପ୍ରତାପ ନିମାଲ ଓ ଅମିତାଭ ବେହେରା, ସଂଗଠନ ସମ୍ପାଦକ ଭାବେ ପରମେଶ୍ୱର ସାହୁ, ସମ୍ପାଦକ ଭାବେ କଳ୍ପତରୁ ମହାନ୍ତି, ଶରତ ଧଳ ଓ ରାଜଶେଖର ରାଓ, ଯୁଗ୍ମ ସମ୍ପାଦକ ଭାବେ ତ୍ରିନାଥ ଖରା, ସହ ସମ୍ପାଦକ ଭାବେ ସୁରେଶ ଲମତା, ସୁବ୍ରତ ମହାନ୍ତି ଓ କୃଷ୍ଣଚନ୍ଦ୍ର ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ ଭଗବତୀ ଆଚାରୀ ଏବଂ ଆଇନ ପରାମର୍ଶଦାତା ଭାବେ ଜୟନ୍ତ ମିଶ୍ର ଓ ବାଲା ରାୟଙ୍କୁ ମନୋନୀତ କରାଯାଇଥିବା ଜଣାପଡ଼ିଛି। ଏଥିସହିତ 11 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା।
ସାମ୍ବାଦିକମାନଙ୍କୁ ଯଦି କିଏ ମାରେ, ତାକୁ କିଏ ସୁରକ୍ଷା ଦେବାର ନାହିଁ। ସାମ୍ବାଦିକମାନେ ଯଦି ସ୍ୱର୍ଗଧାମ ହୁଅନ୍ତି, ତାଙ୍କ ପରିବାର ପ୍ରତି ସରକାର, ଦୁଇଟି ଯାକ ସରକାର କିଛି ଯୋଜନା ନାହିଁ। ତାଙ୍କର ପରିବାରକୁ ଚାକିରି ଦେବା ଏବଂ ପରିବାରକୁ ପେନସନ ଦେବା ଯୋଜନା ମଧ୍ୟ ନାହିଁ। ଏ ପରିପ୍ରେକ୍ଷୀରେ ମୋ ସରକାର ବିଧାନସଭାରେ ବି ଏକଥା ଉଠେଇଛି। ଗୋଟେ ହେଉଛି ତାଙ୍କୁ ଚିହ୍ନଟ କରାଯାଇ ଦରମା ଦିଆଯାଉ, ସମ୍ପୂର୍ଣ୍ଣ ଭାବରେ ଦରମା ଦିଆଯାଉ ଏବଂ ତାଙ୍କ ପାଇଁ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା କରିଛନ୍ତି, ତାକୁ 10 ଲକ୍ଷ ଟଙ୍କା କରାଯାଉ ଏବଂ ମେଡିକାଲ ଟ୍ରିଟମେଣ୍ଟ ପାଇଁ 15 ଲକ୍ଷ ଟଙ୍କା କରାଯାଉ ଏବଂ ତାଙ୍କ ଯଦି ଅକାଳ ବିୟୋଗ ହେଉଛି ସାମ୍ବାଦିକମାନଙ୍କର, ତାହେଲେ ତାଙ୍କୁ କମ୍ ସେ କମ୍ ତାଙ୍କ ଘରେ ପରିବାରରେ ଗୋଟେ ପିଲାଙ୍କୁ ଚାକିରି ଦିଆଯାଉ ଏବଂ ତାଙ୍କ ସ୍ତ୍ରୀକି ପେନସନ ଦିଆଯାଉ।